ହରେ କୃଷ୍ଣ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଶଲାକୟା ଚକ୍ଷୁରୁନ୍ମିଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଯଦି ଆପଣମାନେ ଆନ୍ତର୍ଜାତୀୟ କୃଷ୍ଣ ଭାବନାମୃତ ସଂଘର ସଦସ୍ୟଙ୍କ ସହ ବା ଅନୁଯାୟୀଙ୍କ ସହ ସମ୍ପର୍କରେ ଆସିବେ, ଆପଣ ହୁଏତ ଜାଣିପାରିବେ ପ୍ରତ୍ୟେକ ଅନୁଯାୟୀଗଣ ବିଶେଷ ଭାବରେ ଚାରିଟି ନିୟମ ପାଳନ କରନ୍ତି ଏବଂ ହରେ କୃଷ୍ଣ ମନ୍ଦିର ବା ଇସ୍କନ ମନ୍ଦିରରେ ପ୍ରବଚନରେ ଏଇ ଚାରୋଟି ନିୟମ ଉପରେ ବହୁତ ଜୋର ଦିଆଯାଏ ବା ଭକ୍ତଗଣଙ୍କୁ ଉପଦେଶ ଦିଆଯାଏ ଏ ଚାରୋଟି ନିୟମ ଗମ୍ଭୀର ଭାବରେ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ଏ ଚାରୋଟି ନିୟମ କ'ଣ ଆଉ ଚାରୋଟି ନିୟମ କାହିଁକି ପାଳନ କରିବାକୁ କୁହାଯାଏ? ଏହା କ'ଣ କପୋଳକଳ୍ପିତ? ଇସ୍କନ ବାଲାଙ୍କର ମନରେ କିଛି ଗୋଟେ ଆସିଗଲା ତାକୁ କହିଦେଲେ, ସେମିତି କିଛି ନୁହଁ ଆଜ୍ଞା। ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦର ସପ୍ତଦଶ ଅଧ୍ୟାୟ 17 ଅଧ୍ୟାୟର 38 ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ସୁତ ଗୋସ୍ୱାମୀ କହୁଛନ୍ତି, ଆଭ୍ୟାଚିତା ତଦା ତସ୍ମୈ ସ୍ଥାନାନି କଳୟେ ଦଦୌ ଦ୍ୟୁତಂ ପାନಂ ସ୍ତ୍ରିୟା ଶୂନ ଯତ୍ର ଅଧର୍ମା ଚତୁର୍ବିଧଃ। ଅର୍ଥାତ୍ ଅଧର୍ମ ଚାରୋଟି ଜାଗାରେ ଅଛନ୍ତି। ଆମେ ଏଇ ଶ୍ଲୋକ ଟିକେ ପରେ ଆସିବା ଶ୍ଲୋକର ତାତ୍ପର୍ଯ୍ୟକୁ। ଆ ପୂର୍ବରୁ ମୁଁ ଆପଣଙ୍କୁ ଟିକେ ବିଜ୍ଞାପନ ଦେଉଛି ଯେ କୌଣସି ବ୍ୟକ୍ତିକୁ ଆଧ୍ୟାତ୍ମିକ ଜୀବନଯାପନ କରିବା ପାଇଁ ଧର୍ମକୁ ପାଳନ କରିବାକୁ ପଡ଼ିବ। ଆଉ ଧର୍ମର ଭିତ୍ତିପ୍ରସ୍ତର ଚାରୋଟି ସ୍ତମ୍ଭରେ ଧାରଣ ହୋଇଛି ବା ସ୍ଥିତ ଅଛି, ଯାହାକୁ କୁହାଯାଏ ଫୋର୍ ପିଲର୍ସ ଅଫ୍ ରିଲିଜନ୍ ଇଂରାଜୀରେ କୁହାଯାଏ। ହଁ, ଚାରୋଟି ନିୟମ ପାଳନ କରିବା ଦ୍ୱାରା ଏଇ ଯେଉଁ ଧର୍ମର ଭିତ୍ତିପ୍ରସ୍ତରକୁ ଆମେ ଦୃଢ଼ କରିପାରୁଛେ ଆଉ ଆମର ଜୀବନକୁ ଆଧ୍ୟାତ୍ମିକ ଜୀବନରେ ଗଢ଼ିବା ପାଇଁ ଆଗଭର ହେଉଛି। ଯଦି କୌଣସି ବ୍ୟକ୍ତି ଏ ଚାରୋଟି ନିୟମ ପାଳନ କରନ୍ତିନି, ତାହେଲେ ସେ ଆଧ୍ୟାତ୍ମିକ ଜୀବନଯାପନ କରିପାରିବେ ନାହିଁ। ତେଣୁ ଆଧ୍ୟାତ୍ମିକ ଜୀବନଯାପନ କରିବାର ପ୍ରାରମ୍ଭିକ ସ୍ଥିତି ହେଉଛି ଧର୍ମ ପାଳନ କରିବା, ଅର୍ଥାତ୍ ଅଧର୍ମକୁ ତ୍ୟାଗ କରିବା। ଏଇ ଚାରୋଟି ଯେଉଁ ଏଇ ଶ୍ଲୋକରେ ଆମେ ପଢ଼ିଲେ ଚାରୋଟି ଜିନିଷ, ସ୍ତ୍ରୀୟ ସୁନା ଦ୍ୟୁତମ ପାନମ, ବା ଏଇ ଶ୍ଲୋକରେ ପ୍ରଥମେ ଦ୍ୟୁତମ କୁହାହେଇଛି, ତାପରେ ପାନମ କୁହାହେଇଛି, ତାପରେ ସ୍ତ୍ରୀ କୁହାହେଇଛି, ସ୍ତ୍ରୀୟମ କୁହାହେଇଛି, ତାପରେ ସୁନା କୁହାହେଇଛି। ତ ଦ୍ୟୁତମ ଶବ୍ଦର ଅର୍ଥ ହେଉଛି ଜୁଆ, ଜୁଆ ଖେଳିବା। ଆଉ ପାନ ଶବ୍ଦର ଅର୍ଥ ହେଉଛି ନିଶା ସେବନ କରିବା, ନିଶା ସେବନ କରିବା, ନିଶା ପାନ କରିବା। ସ୍ତ୍ରୀ ଶବ୍ଦର ଅର୍ଥ ହେଉଛି ଅବୈଧ ସଙ୍ଗ, ଅବୈଧ ସଙ୍ଗ, ଯାହାକି ବିବାହ ବ୍ୟତୀତ ସ୍ତ୍ରୀ ପୁରୁଷ ସମ୍ପର୍କ, ଯାହାକୁ ଅବୈଧ ସଙ୍ଗ କୁହାଯାଏ। ଏବଂ ସୁନା ଶବ୍ଦର ଅର୍ଥ ହେଉଛି ମାଂସାହାର। ତ ଏଇ ଶ୍ଲୋକଟି ଆସିଛି ଏଇ ପରିପ୍ରେକ୍ଷୀରେ, ଯେତେବେଳେ ପରୀକ୍ଷିତ ମହାରାଜ ସୃଷ୍ଟି ରାଜ୍ୟ କରୁଥିଲେ, ସେ ସମୟରେ କଳି ପୁରୁଷ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ। ଏ ଲୀଳାର ଶେଷରେ କଳି ପୁରୁଷଙ୍କ ଅନୁରୋଧ କ୍ରମେ ଧର୍ମପରାୟଣ ରାଜା ବହୁତ କୃପା କରି କଳିକୁ ଏଇ ଚାରୋଟି ଜାଗା ଦେଇଥିଲେ। ଏଇ ଚାରୋଟି ସ୍ଥାନରେ କଳି ତୁମେ ନିବାସ କରିପାରିବ। କେଉଁ ଜାଗାରେ? ଦ୍ୟୁତମ ପାନମ ସ୍ତ୍ରୀୟ ସୁନା, ଯେଉଁଠି ଜୁଆ ଖେଳ ହୁଏ, ଜୁଆଡ଼ୁ ବ୍ୟକ୍ତିମାନଙ୍କ ସାଙ୍ଗରେ, ତାକୁ ଓଡ଼ିଆ ଜୁଆଡ଼ି କୁହନ୍ତି। ହଁ, ଆଉ ପାନମ ନଶାଖୋର ବ୍ୟକ୍ତି ନିଶାଦ୍ରବ୍ୟ ସେବନ କରେ। ତତ୍ପଶ୍ଚାତ ବର୍ଣ୍ଣନା ହେଇଛି ସ୍ତ୍ରୀ ଯେ ଅବୈଧ ସଙ୍ଗମ କରେ, ଏବଂ ବର୍ଣ୍ଣନା ହେଇଛି ସୁନ ମାଂସ ଭକ୍ଷଣ କରନ୍ତି। ଏହାଦ୍ୱାରା କ'ଣ ହୁଏ, ଯାହାକି ଆମେ କିଛି ସମୟ ପୂର୍ବରୁ ବର୍ଣ୍ଣନା କରିଥିଲେ, ଧର୍ମର ଚାରୋଟି ଯେଉଁ ପିଲର ଅଛି ବା ସ୍ତମ୍ଭ ଅଛି ତା ଭଗ୍ନ ହୋଇଯାଏ।
ଧର୍ମ ଚାରୋଟି ପିଲର କ'ଣ ଅଛି ନା ସତ୍ୟ, ତପ, ଶୌଚ ଏବଂ ଦୟା। ସତ୍ୟ ଯାହାକି ଇଂରାଜୀରେ ଟ୍ରୁଥଫୁଲନେସ୍ କୁହାଯାଏ। ଯଦି ଜଣେ ବ୍ୟକ୍ତି ଜୁଆ ଖେଳନ୍ତି, ଜୁଆଡ଼ି ବ୍ୟକ୍ତି ସତ୍ୟ କରିପାରିବେନି ଆଜ୍ଞା। ଜୁଆ ବ୍ୟକ୍ତି ତ ମିଛ କହିବା ଭଙ୍ଗ, ଠକ ମିଛ କହିବାକୁ ପଡ଼ିବ, ନହେଲେ ଜୁଆଡ଼ି ଜିତି ପାରିବେନି ନା। ତେଣୁ ଜୁଆ ଖେଳ ହେଉଛି ସତ୍ୟର ଭଗ୍ନ, ଅର୍ଥାତ୍ ସତ୍ୟ ପ୍ରିନ୍ସିପଲ୍ଟି ଭଗ୍ନ ହେଲା ସେଠି। ତତ୍ପଶ୍ଚାତ ବର୍ଣ୍ଣନା ହେଇଛି ଯାହାକି ତପ। ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ଅର୍ଥାତ୍ ନିଶା ସେବନ କରିବା ଦ୍ୱାରା ଆମର ଯେଉଁ ତପସ୍ୟା କରିବା ପ୍ରବୃତ୍ତି, ତପସ୍ୟା କାହାକୁ କୁହାଯାଏ ଆଜ୍ଞା? ସ୍ୱ ଇଚ୍ଛାରେ ଭଗବାନଙ୍କ ପ୍ରସନ୍ନତା ପାଇଁ କିଛି ଶାରୀରିକ କଷ୍ଟ ଉଠେଇବା, ତାକୁ ତପସ୍ୟା କୁହାଯାଏ, ଯାହାକି ଶାସ୍ତ୍ର ବର୍ଣ୍ଣିତ। ନିଜ କପୋଳକଳ୍ପିତ ଶାରୀରିକ କଷ୍ଟ ନୁହଁ, ଶାସ୍ତ୍ରରେ ବର୍ଣ୍ଣିତ ପଦ୍ଧତି ଦ୍ୱାରା ଭଗବାନ ପ୍ରସନ୍ନତା ପାଇଁ କିଛି ଶାରୀରିକ କଷ୍ଟ ଉଠାଇବା ସ୍ୱ ଇଚ୍ଛାରେ, ତାକୁ ତପସ୍ୟା କୁହାଯାଏ। ଏଇ ଯେଉଁ ପ୍ରବୃତ୍ତି ମନୁଷ୍ୟ ମନରେ ଯାହା କିଛି ଥାଏ, ନିଶା ଦ୍ରବ୍ୟ ସେବନ କରିବା ଦ୍ୱାରା, ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ତାହା ଭଗ୍ନ ହୋଇଯାଏ। ତେଣୁ ନିଶା ସେବନ କରିବା ବନ୍ଦ କରାଯାଏ। ଆଉ ତୃତୀୟ ପିଲର ହେଉଛି, ସ୍ତମ୍ଭ ହେଉଛି ଶୌଚ। ଅବୈଧ ସଙ୍ଗ ଦ୍ୱାରା ଏ ଶୌଚ ପିଲରଟି ଭଗ୍ନ ହୋଇଯାଏ, ଇଂରାଜୀରେ ଯାହାକୁ କ୍ଲିନଲିନେସ୍ କୁହାଯାଏ। ତେଣୁ ଅବୈଧ ସଙ୍ଗ ବର୍ଜନୀୟ। ତତ୍ପଶ୍ଚାତ ଚର୍ଚ୍ଚା ହେଉଛି ମାଂସାହାର। ଦୟା ପିଲରଟି ଭଗ୍ନ ହୋଇଯାଏ। ମାଂସାହାର କରିବା ପାଇଁ ଆମେ ନିର୍ଦ୍ଦୟ ଭାବରେ ପଶୁ ହତ୍ୟା କରିବା ବାଧ୍ୟ ହେଉଛି, ନିଶ୍ଚୟ ଭାବରେ, ପରୋକ୍ଷ ଭାବରେ ହେଉ ବା ପ୍ରତ୍ୟକ୍ଷ ଭାବରେ ହେଉ। ୟା ଏକ ତ ଆମେ ନିଜେ ପଶୁ ହତ୍ୟା କରିବା ବା ଅନ୍ୟ ପଶୁ ହତ୍ୟାକାରୀଙ୍କୁ ପ୍ରୋତ୍ସାହନ ଦେବା, ଯାହାଫଳରେ ଆମେ ମାଂସାହାର କରିବା। ତେଣୁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଆମେ ଏଇ ଯେଉଁ ଦୟା ପ୍ରିନ୍ସିପଲଟିକୁ ଭଗ୍ନ କରିଦେଉଛେ। ତେଣୁ ଏ ଚାରୋଟି ସ୍ତମ୍ଭ ଯାହାକି ଧର୍ମର ପ୍ରତୀକ, ଶୌଚ, ସତ୍ୟ, ଦୟା ଏବଂ ଯାହାକି ତପ, ତାକୁ ପାଳନ କରିବା ପାଇଁ ଆମେ ଏଇ ଚାରୋଟି ନିୟମ ପାଳନ କରିବା ଆବଶ୍ୟକ, ଯାହାକି ଆନ୍ତର୍ଜାତୀୟ କୃଷ୍ଣ ଭଗବାନ ସଂଘର ପ୍ରତ୍ୟେକ ଅନୁଯାୟୀ ଗମ୍ଭୀର ଭାବରେ ପାଳନ କରିବା ପାଇଁ ନିର୍ଦ୍ଦିଷ୍ଟ ଏବଂ ପ୍ରାୟ ସମସ୍ତ ଭକ୍ତ ସମସ୍ତ ଅନୁଯାୟୀ ଏହା ଗମ୍ଭୀର ଭାବେ ପାଳନ କରନ୍ତି। କାହିଁକି? ଏହା ହେଉଛି ଆଧ୍ୟାତ୍ମିକ ଜୀବନର ପ୍ରଥମ ପର୍ଯ୍ୟାୟ, ପ୍ରଥମ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍। ଯଦି ଆମେମାନେ ଏଇ ଚାରୋଟି ନିୟମ ପାଳନ କରି ଆରମ୍ଭ କଲେ, ତାହେଲେ ଆମେ ଆଧ୍ୟାତ୍ମିକ ଜୀବନରେ ପଦାର୍ପଣ କଲେ। ତେଣୁ ଆଧ୍ୟାତ୍ମିକ ଜୀବନ ପଦାର୍ପଣ କରିବା ପାଇଁ ଆମମାନଙ୍କୁ ଏଇ ଚାରୋଟି ନିୟମ ପାଳନ କରିବା ଆବଶ୍ୟକ। ଏ ଚାରୋଟି ନିୟମ ବହୁତ ସରଳ, କଠିନ ନୁହଁ। ଶ୍ରୀଲ ପ୍ରଭୁପାଦ କହନ୍ତି ଯେ ଯେକୌଣସି ସଭ୍ୟ ବ୍ୟକ୍ତି, ଏନି ଜେଣ୍ଟଲମ୍ୟାନ୍, ଜେଣ୍ଟଲ ଲେଡି, ଯେକୌଣସି ସଭ୍ୟ ବ୍ୟକ୍ତି ଏଇ ଯୁଗରେ ଏ ଚାରୋଟି ନିୟମ ଅନାୟାସରେ ପାଳନ କରିପାରିବେ। ମାଂସାହାର ଆବଶ୍ୟକ ନାହିଁ। ବିନା ମାଂସାହାରରେ ଅନେକ ଅନେକ ବ୍ୟଞ୍ଜନ ଉପଲବ୍ଧି ଅଛି। ବିଶେଷ କରି ଆପଣ ଯଦି ଆନ୍ତର୍ଜାତୀୟ କୃଷ୍ଣ ସଂଘ ଇସ୍କନର ସଂସ୍ପର୍ଶରେ ଆସିବେ, ଅନେକ ଅନେକ ସୁନ୍ଦର ମହାପ୍ରସାଦ ବ୍ୟବସ୍ଥା ଅଛି। ତତ୍ପଶ୍ଚାତ ମାଂସାହାର ଆବଶ୍ୟକ ନାହିଁ, ତତ୍ପଶ୍ଚାତ ନିଶାଦ୍ରବ୍ୟ ସେବନର କୌଣସି ଆବଶ୍ୟକତା ନାହିଁ। ସାଧାରଣ ସ୍ତରରେ ନିଶାଖୋରମାନେ ନିଶାଦ୍ରବ୍ୟ ସେବନ କରନ୍ତି ନିଜର ଭୌତିକ କଷ୍ଟକୁ କିଛି ସମୟ ପାଇଁ ଦୂରୀଭୂତ କରିବା ପାଇଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସମ୍ଭବ ନୁହଁ। ପ୍ରତ୍ୟେକ ନିଶାଖୋର ବ୍ୟକ୍ତିଙ୍କର ଅଭିଜ୍ଞତା ଅଛି ଯେ ନିଶାଦ୍ରବ୍ୟ ସେବନର କିଛି ସମୟ ପରେ ଯେତେବେଳେ ନିଶାର ସମୟ, ନିଶାର ପ୍ରୟୋଗର ସମୟ କମ୍ ହୋଇଯାଏ, ପୁଣି ସେ ବାହ୍ୟ ଚେତନା ଫେରି ଆସନ୍ତି, ପୁଣି ସେଇ ଦୁଃଖ କଷ୍ଟ ଅନୁଭବ କରନ୍ତି। ତେଣୁ ଏହାର କୌଣସି ଉପାୟ ଆବଶ୍ୟକ ହୁଏ ନାହିଁ। ପ୍ରକୃତ ଆବଶ୍ୟକ ହେଉଛି ଆମମାନେ ଭଗବାନଙ୍କର ଶରଣାଗତି ନେଇ ଭଗବାନଙ୍କର ଆଦେଶ କ୍ରମେ, ଭଗବାନ ନିର୍ଦ୍ଦେଶ କ୍ରମେ ଯଦି ଆମେ ଆଧ୍ୟାତ୍ମିକ ଜୀବନଯାପନ କରିବା, ତାହେଲେ ଆମେ ଉଚ୍ଚତର ସ୍ୱାଦକୁ ଆହରଣ କରିବା ବା ଅନୁଭବ କରିବା, ଯାହାଫଳରେ ଏ ନିମ୍ନତର କାର୍ଯ୍ୟରୁ ବହୁତ ଅନାୟାସରେ ବାହାରିଯିବା। ତେଣୁ ଭଗବତ କୁହାଯାଇଛି ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଯଦି ଆପଣମାନେ ଆଧ୍ୟାତ୍ମିକ ଜୀବନଯାପନ କରିବା ପାଇଁ ପ୍ରାରମ୍ଭ କରୁଛନ୍ତି, ତାହେଲେ ଭଗବାନଙ୍କ କୃପାରୁ ଭକ୍ତଙ୍କର ସହଯୋଗରେ, ଭକ୍ତଙ୍କ ସଙ୍ଗରେ ପ୍ରତ୍ୟେକ ବ୍ୟକ୍ତି ଏଇ ଚାରୋଟି ନିୟମକୁ ଅନାୟାସରେ ପାଳନ କରିପାରିବେ, ଯାହାଫଳରେ ଭଗବାନ ପ୍ରସନ୍ନ ହେବେ, ଆମେ ବି ଆମର ଭକ୍ତି ଜୀବନରେ ବା ଆଧ୍ୟାତ୍ମିକ ଜୀବନରେ ପ୍ରଗତି କରିପାରିବା। ହରେ କୃଷ୍ଣ।